ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏହି 20 ତାରିଖରେ କେଉଁ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରୁଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟର ଅଧିକରୁ ଅଧିକ ଲୋକ, ଅଧିକ ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କ ଏବେ ଲିଷ୍ଟ ଆସିଯାଇଛି। ସେଇମାନଙ୍କ ଲିଷ୍ଟ ଅନୁସାରେ ଯେଉଁମାନେ ପାଇନାହାନ୍ତି, ସେମାନେ ଏବେ ସୁଭଦ୍ରା ଟଙ୍କା ପାଇବେ ଏହି ଡିସେମ୍ବର ମାସ ଫାଷ୍ଟ ୱିକ୍ ମଧ୍ୟ ଭିତରେ। ତ ସେମାନଙ୍କ ଲିଷ୍ଟ ଆପଣ ପିଡିଏଫ୍ରେ ମୁଁ ଦେଇଦେଇଛି ମଧ୍ୟ ଡେସ୍କ୍ରିପସନ୍ରେ। ସେ ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରି ଆପଣମାନଙ୍କର ଯେଉଁ ପିଡିଏଫ୍ ଅଛି, ଆପଣ ଚେକ୍ କରିପାରିବେ କେଉଁମାନଙ୍କର ନାଁ ଅଛି ଆଉ କେଉଁମାନଙ୍କର ନାଁ ନାହିଁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରି ଆପଣମାନଙ୍କ ନାଁ ଜାଣିପାରିବେ। ତା ସହିତ ମଧ୍ୟ ଆପଣ ଏହି ଡିସେମ୍ବର ମାସ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କ ପାଖକୁ ସୁଭଦ୍ରା କିସ୍ତି ଆସିଯିବ ବହୁତ ଜଲ୍ଦି। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଏହି ସୁଭଦ୍ରା କିସ୍ତିରେ ଆପଣମାନଙ୍କୁ ଯେକୌଣସି କାମ କାର୍ଯ୍ୟରେ ଆପଣ ଲଗାଇ ପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି।